ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମୋରଡ଼ା ଚିତ୍ରଡ଼ା ଫାଣ୍ଡି ସମ୍ମୁଖରେ ପୋଲିସ ଓ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଉକ୍ତ ରାଜପଥରେ ଯାତାୟାତ କରୁଥିବା ବାଇକ୍ ଚାଳକମାନଙ୍କୁ, ହେଲମେଟ୍ ପିନ୍ଧିଥିବା ବାଇକ୍ ଚାଳକମାନଙ୍କୁ ପୁଷ୍ପ ଏବଂ ଚକୋଲେଟ୍ ପ୍ରଦାନ କରିଥିଲେ ଏବଂ ହେଲମେଟ୍ ପିନ୍ଧିନଥିବା ଚାଳକମାନଙ୍କୁ ସଚେତନତା କରିଥିଲେ ଏବଂ ବାଇକ୍ ଚଳାଇବା ସମୟରେ ହେଲମେଟ୍ ସହିତ ଗାଡ଼ିର ସମସ୍ତ କାଗଜପତ୍ର ଧରିବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋରଡ଼ା ଥାନା ଏଏସ୍ଆଇ ସୁସ୍ମିତା ସାମଲ, ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ନଗେନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଏବଂ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, କରଞ୍ଜିଆ ୱାର୍ଡ଼ ନମ୍ବର 4ର ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ପରିବାରବର୍ଗଙ୍କ 3 ନମ୍ବର ୱାର୍ଡ଼ର କାଉନସିଲରଙ୍କ ଦୁର୍ବ୍ୟବହାର। ଏନେଇ ଥାନାରେ ମାମଲା ରୁଜୁ। ଅଭିଯୋଗ ଅନୁଯାୟୀ, 3 ନମ୍ବର ୱାର୍ଡ଼ର କାଉନସିଲର ସକାଳୁ 4 ନମ୍ବରର ବାସିନ୍ଦା ଅବସରପ୍ରାପ୍ତ କର୍ମଚାରୀ ଅନ୍ତ କୁମାର ପ୍ରଧାନଙ୍କର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କନକଲତା ବିଶ୍ୱାଳଙ୍କ ଗୃହକୁ ଆସି ତାଙ୍କ ଭଡ଼ାଟିଆମାନେ ଡ୍ରେନ୍ରେ ପଲିଥିନ୍ ଏବଂ ଅପରିଷ୍କାର ଜିନିଷ ପକାଉଥିବା ଅଭିଯୋଗ କରି ପାଟିତୁଣ୍ଡ କରିବା ସହିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ପରିବାରବର୍ଗଙ୍କୁ ଗାଳିଗୁଲଜ କରିଥିଲେ। ଏହି ଘଟଣା ଘଟିବା ପରେ ପରିବାରବର୍ଗ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟିଙ୍କ ନିକଟକୁ ଅଭିଯୋଗ ପାଇଁ ଯାଇଥିଲେ। ସେଠାରେ ମଧ୍ୟ ଉକ୍ତ କାଉନସିଲର ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଧ୍ୟକ୍ଷାଙ୍କୁ ଦୁର୍ବ୍ୟବହାର କରିବା ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସମ୍ମାନ ହାନି ଘଟିବା ନେଇ ଶିକ୍ଷୟିତ୍ରୀ ବଡ଼ ପୁଅ ସନ୍ତୋଷ ରଞ୍ଜନ ପ୍ରଧାନ ଥାନାକୁ ଯାଇ କାଉନସିଲରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏନେଇ ଏକ ମାମଲା ରୁଜୁ କରି ଥାନା ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବହଳଦା ବାସିଙ୍ଗି ଗାଁ ନିକଟରେ ପୋଲିସ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍, ଜଣେ ପୋଲିସ କର୍ମଚାରୀ ଆହତ। ରାତ୍ରି ପ୍ରାୟ 10ଟା ସମୟରେ ବାସିଙ୍ଗି ଗାଁ ନିକଟ ମୁଖ୍ୟ ରାସ୍ତାରେ ଛିଡ଼ା ହୋଇଥିବା ବହଳଦା ଥାନା ପୋଲିସ ଗାଡ଼ିକୁ ଗୋଟିଏ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଗାଡ଼ି ଚାଳକ ଫେରାର ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ବହଳଦା ପୋଲିସ ଗାଡ଼ିଟିକୁ ଜବତ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବିଶୋଇ। ବିଶୋଇ ମିନି ଷ୍ଟାଡିୟମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଯୋଗ ଦେଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ଏହି ଖେଳ ଦେଖିବା ପାଇଁ ବିଶୋଇ ତଥା ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ମମତା ମହାନ୍ତ ଏଥିରେ ଯୋଗ ଦେଇ ବିଜୟୀ ଦଳକୁ ଏବଂ ଉପବିଜେତା ଦଳକୁ ପୁରସ୍କାର ବିତରଣ କରିଥିଲେ। ପରବର୍ତ୍ତୀ ଖବର, କରଞ୍ଜିଆ ବାମନାଶାଳ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଆହତ। ମିଳିଥିବା ସୂଚନା ଅନୁଯାୟୀ, ରାତ୍ର ପ୍ରାୟ 9 ଘଟିକା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ପଛରେ ବସିଥିବା ଆରୋହୀ ଗଭୀର ଆଘାତ ପାଇଛନ୍ତି। ନିକଟରେ ଥିବା ଲୋକେ ତାଙ୍କୁ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଟ ଗ୍ରାମର ପରମେଶ୍ୱର ରାଉତଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତର ଶୈଳେଶ ଦେହୁରୀଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ବାଇକ୍ଟିକୁ ଜବତ କରିଛି। ପରବର୍ତ୍ତୀ ଖବର, ବାଦାମପାହାଡ଼ ଦେଓଗାଁଠାରେ ମସଜିଦ୍ ନିର୍ମାଣ କାର୍ଯ୍ୟରେ ଶ୍ରମଦାନ କଲେ ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜନୀ ସୋରେନ। ସକାଳ 11ଟା ସମୟରେ କୁସୁମୀ ବ୍ଲକ ଦେଓଗାଁଠାରେ ମୁସଲମାନ ସମ୍ପ୍ରଦାୟର ମସଜିଦ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ସେଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଯାଇ ପହଞ୍ଚି ମସଜିଦ୍ ନିର୍ମାଣ କାର୍ଯ୍ୟରେ ଶ୍ରମଦାନ କରିଥିଲେ। ଏହାକୁ ନେଇ ଗ୍ରାମବାସୀ ସ୍ୱାଗତ କରିବା ସହିତ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଆଜମିର ଖାଁ, ପବନ କୁମାର, ଯୁବରାଜ ନାଗ, ସନାତନ ମୁଣ୍ଡା, ବିଜୟ ମଛୁଆ, ଶିବନାରାୟଣ କୁମାର ସେଠ, ଚିକରାନ, ଅନ୍ୟାନ୍ୟ ଭଦ୍ରମଣ୍ଡଳୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଶୁଳିଆପଦା ପଞ୍ଚାୟତ ସମିତି ଡିଗ୍ରୀ କଲେଜରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଶୁଳିଆପଦା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା 7 ଦିନିଆ ଶୀତକାଳୀନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ମହାବିଲ୍ଲା ଗ୍ରାମର ପୂର୍ବତନ ସେନା ଅଧିକାରୀ ବିକର୍ତ୍ତନ ନାୟକ ଅତିଥି ଭାବେ ଯୋଗଦେଇ ସ୍ୱେଚ୍ଛାସେବୀଙ୍କୁ ଉଦ୍ବୋଧନ ଦେଇଥିଲେ। ଶିବିରରେ ତୃତୀୟ ଦିବସରେ ଏକ ମାଗଣା ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ରାସଗୋବିନ୍ଦପୁରର ଡାକ୍ତର ପ୍ରମୋଦ କୁମାର ସେନାପତି ଓ ହେମପ୍ରଭା ନାୟକ ଉପସ୍ଥିତ ରହି 68 ଜଣଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଓ କଲେଜ କର୍ମଚାରୀମାନେ ଯୋଗ ଦେଇଥିଲେ। ଶେଷରେ ପୂର୍ବତନ ସ୍ୱେଚ୍ଛାସେବୀ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ଯଶୀପୁର। ଶିମିଳିପାଳ ସୁରକ୍ଷା ଦାବିରେ ଭଞ୍ଜସେନା ପକ୍ଷରୁ ଯଶୀପୁର ବନ୍ୟପ୍ରାଣୀ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଦିନ 11ଟା ସମୟରେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ସମ୍ମୁଖରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଶିମିଳିପାଳ ସୁରକ୍ଷା, ଶିମିଳିପାଳ ହାତୀପଡ଼ି ଘଟଣାର ସିବିଆଇ ତଦନ୍ତ, ଶିମିଳିପାଳ ମଧ୍ୟରେ ଆବଶ୍ୟକ ମୁତାବକ କର୍ମଚାରୀ ନିଯୁକ୍ତି ସହିତ ବନ୍ୟଜନ୍ତୁ ସୁରକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କପ୍ତିପଦା। ତେନ୍ତୁଳି ଗଛରୁ ପଡ଼ି ଟୁଲଗଡ଼ିଆ ଗ୍ରାମର 8 ବର୍ଷୀୟା ଶିଶୁକନ୍ୟା ଆହତ, ମେଡ଼ିକାଲରେ ଭର୍ତ୍ତି। ସୂଚନା ଅନୁସାରେ କପ୍ତିପଦା ଉପକଣ୍ଠ ଟୁଲଗଡ଼ିଆ ଗ୍ରାମର ସୁମା ପୂର୍ତ୍ତିଙ୍କର 8 ବର୍ଷର ଶିଶୁକନ୍ୟା ରାଣେ ପୂର୍ତ୍ତି ଘର ନିକଟରେ ଥିବା ତେନ୍ତୁଳି ଗଛରେ ଚଢ଼ି ତେନ୍ତୁଳି ବିଛାଉଥିବା ସମୟରେ କୌଣସି କାରଣବଶତଃ ଗଛରୁ ପଡ଼ି ଆହତ ହୋଇଥିଲେ। ଦୁର୍ଘଟଣାରେ ନାବାଳିକା କନ୍ୟାର ଦୁଇଟି ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଘର ଲୋକ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ଜୁଡ଼ିଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। ସକାଳ 8ଟା ସମୟରେ ଜୁଡ଼ିଆ ଗ୍ରାମ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ବାଙ୍ଗିରିପୋଷି ଅଞ୍ଚଳର ରଥ ହେମ୍ବ୍ରମ ବୋଲି ଜଣାପଡ଼ିଛି। ସେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା। ବାସିପିଟାରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ଅଭିଯୋଗ ପରେ ଥାନାରେ ମାମଲା ରୁଜୁ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବାସପିଠା ଗ୍ରାମରେ ଜଣେ 50 ବର୍ଷୀୟା ବୃଦ୍ଧାଙ୍କୁ ଡାହାଣୀ ସନ୍ଦେହରେ ମରଣାନ୍ତକ ଆକ୍ରମଣ ହୋଇଥିବା ସମ୍ପର୍କରେ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ଥାନାରେ କେସ୍ ନମ୍ବର 398/22ରେ ଏକ ମାମଲା ରୁଜୁ କରିଛି ପୋଲିସ। ଅଭିଯୋଗରୁ ପ୍ରକାଶ ଯେ, ଉକ୍ତ ଥାନା ଅଧୀନ ବାସିପିଠା ଗ୍ରାମର ଶ୍ୟାମ ସିଂଙ୍କର ପତ୍ନୀ ସୁକୁରୁ ସିଂ ଗତ 27 ତାରିଖ ରାତିରେ ଘରେ ଶୋଇଥିବା ବେଳେ ସେହି ଗ୍ରାମର ରୁହା ସିଂ ବିଳମ୍ବିତ ରାତିରେ ତାଙ୍କ ଘରେ ପଶି ଏକ ଠେଙ୍ଗା ସାହାଯ୍ୟରେ ସୁକୁରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସୁକୁରୀ ଗୁରୁତର ଆହତ ହୋଇଥିଲେ। ସୁକୁରୀଙ୍କର ଚିତ୍କାର ଶୁଣି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଏବଂ ଉକ୍ତ ରାତିରେ ପରିବାର ଲୋକେ ସୁକୁରୁଙ୍କୁ ଉଦ୍ଧାର କରି ଡୁକୁରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ 29 ତାରିଖ ଦିନ ଘଟଣା ସମ୍ପର୍କରେ ସୁକୁରୁ ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନାରେ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ କରିଛି ଖୁଣ୍ଟା ଥାନା ପୋଲିସ। ତେବେ ପୂର୍ବରୁ କୌଣସି କାରଣରୁ ରୁହିଆଙ୍କର ପତ୍ନୀ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଅଭିଯୁକ୍ତ ଜଣକ ସୁକୁରୁଙ୍କୁ ଡାହାଣୀ ବୋଲି ସନ୍ଦେହ କରି ଏହିଭଳି କାଣ୍ଡ ଭିଆଇଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜାତଳା। ବିଜାତଳାଠାରେ ବ୍ଲକସ୍ତରୀୟ ଫୁଟବଲ ପ୍ରତିଯୋଗିତାକୁ ଉଦ୍ଘାଟନ କଲେ ବିଡ଼ିଓ। ବିଜାତଳାଠାରେ ବ୍ଲକସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବିଜାତଳା ବିଡ଼ିଓ ଯୋଗ ଦେଇଥିଲେ ଏବଂ ଫିତା କାଟି ଫୁଟବଲ ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ତାଙ୍କ ସହ ବିଜାତଳା ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କୁଳିଅଣା। ବାଇଗଣବାଡ଼ିଆ ଦୋକାନ ଛକ ନିକଟରେ ସାଇନବୋର୍ଡରେ ପିଟି ହୋଇ ବାଇକ୍ ଆରୋହୀ ଆହତ। ସନ୍ଧ୍ୟା ସମୟରେ ହିରୋ ଗ୍ଲାମର ବାଇକ୍ ଯୋଗେ ବାଇଗଣବାଡ଼ିଆ ଛକ ନିକଟରେ ଥିବା ଏକ ସାଇନବୋର୍ଡ ଖୁଣ୍ଟରେ ପିଟି ହୋଇ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କଥା ଅନୁଯାୟୀ, ବାଇକ୍ ଆରୋହୀ ନିଶାସକ୍ତ ଅବସ୍ଥାରେ ବାଇକ୍ ଚଲାଉଥିବାରୁ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ଗୁରୁତର ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଥିଲେ। ତେବେ ତାଙ୍କର ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ଖବର, ହେଁସଡ଼ା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର। ଅପରାହ୍ନ 4ଟା ସମୟରେ ଜାମଦା ଥାନା ଅଞ୍ଚଳ ହେଁସଡ଼ା ଗାଁ ନିକଟରେ ଜଣେ ବ୍ୟକ୍ତି ଚାଲି ଚାଲି ଘରକୁ ଯାଉଥିବା ସମୟରେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଆହତ ସୁନାରାମ ହାଁସଦାଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। କପିଳି ଗାଁ ନିକଟରେ ବାଇକ୍ରୁ ଖସିପଡ଼ି 2 ବର୍ଷର ବାଳକ ଗୁରୁତର। ସକାଳ 10ଟା ସମୟରେ ବାଇକ୍ରେ ଯାଉଥିବା ଦମ୍ପତି ସହ 2 ବର୍ଷର ବାଳକ କୌଣସି କାରଣରୁ ଚଳନ୍ତା ଗାଡ଼ିରୁ ଖସି ପଡ଼ିଥିଲା। ବାଳକକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବାଳକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଯଶୀପୁର ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷା ପାଇଁ ବନ ବିଭାଗର ପେଟ୍ରୋଲିଂ ଜୋରଦାର। ଗତ କିଛିଦିନ ପୂର୍ବରୁ ଏକ ଦନ୍ତା ହାତୀକୁ ଶିକାରୀମାନେ ମାରି ଦାନ୍ତ କାଟି ନେବା ପରେ କିଛି ଅସ୍ଥାୟୀ ବନ କର୍ମଚାରୀ ଉକ୍ତ ହାତୀଟିକୁ ପୋଡ଼ିଦେବା ଘଟଣାରେ 3 ବନ କର୍ମଚାରୀ ନିଲମ୍ବନ ହେବା ପରେ ଜେଲ୍ ହାଜତକୁ ଯାଇଛନ୍ତି। ଅନ୍ୟପଟେ ଏନେଇ ବନ ବିଭାଗ ସତର୍କ ଦୃଷ୍ଟି ରଖି ବିଭିନ୍ନ ଜାଗାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଛି। ଏନେଇ ଶିମିଳିପାଳ ଅଭୟାରଣ୍ୟରେ ଜେନାବିଲ, ଗୁଡ଼ଗୁଡ଼ିଆ ଏବଂ ଚହଲା ଅଞ୍ଚଳରେ ବିଭିନ୍ନ ଜାଗାରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂକୁ ଜୋରଦାର କରାଯିବା ସହିତ ବନ୍ୟଜନ୍ତୁଙ୍କୁ ଶିକାରୀମାନେ ଶିକାର କରି ଅଞ୍ଚଳରୁ ଯେମିତି ଖସି ନଯାଆନ୍ତି, ସେଥିପ୍ରତି ବନ ବିଭାଗ କର୍ମଚାରୀମାନେ ସତର୍କତା ଅବଲମ୍ବନ କରିବା ସହିତ ବନ୍ୟଜନ୍ତୁଙ୍କୁ ସୁରକ୍ଷା କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରରୁଆଁ ଭଞ୍ଜବେଡ଼ା ଗାଁରେ ବନ ସୁରକ୍ଷା ସମିତି ପକ୍ଷରୁ ଅଗ୍ନି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ ପ୍ରକଳ୍ପ ସଂଯୋଜକ ରାଜେନ୍ଦ୍ର କୁମାର ବେହେରା ଏବଂ ଅକ୍ଷୟ କୁମାର ମହାନ୍ତ, ବନପାଳ ଉମାକାନ୍ତ ବେହେରା, ବନରକ୍ଷୀ ଦେବାଶିଷ ମହାନ୍ତ ସହିତ ସୁରକ୍ଷା ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଏନ୍ଏସି ମାର୍କେଟ ନିକଟରେ ଦୁଇ ବ୍ୟକ୍ତି ମଧ୍ୟରେ ମାରପିଟ, ଜଣେ ଗୁରୁତର। ବୁଧବାର ବିଳମ୍ବିତ ରାତିରେ ରାଇରଙ୍ଗପୁର ଏନ୍ଏସି ମାର୍କେଟ ମେନ୍ ରୋଡ଼ରେ ଦୁଇ ବ୍ୟକ୍ତି ମଧ୍ୟରେ ସାମାନ୍ୟ କଥା ନେଇ ବିବାଦ ହୋଇଥିଲା ଏବଂ ଜଣେ ଅନ୍ୟ ଜଣ ବ୍ୟକ୍ତିଙ୍କୁ ଗୁରୁତର ଆଘାତ କରିଥିଲା। ସୂଚନା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ବ୍ୟକ୍ତି ଈଶ୍ୱର ନାୟକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଦଳା ମେଣ୍ଢାଖାଇ ଗ୍ରାମର ବାଙ୍କ ନିକଟରେ ବାଇକ୍ରୁ ପଡ଼ି ରାଇଦାଣ୍ଡିଆ ଗ୍ରାମର 34 ବର୍ଷୀୟ ବ୍ୟକ୍ତି ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, ରାତ୍ର ସମୟରେ କୁକୁର ବାଇକ୍ ସାମ୍ନାକୁ ଆସିଯିବାରୁ ବାଇକ୍ରେ ହଠାତ୍ ବ୍ରେକ୍ ମାରିବାରୁ ରାଇଦାଣ୍ଡିଆ ଗ୍ରାମର 34 ବର୍ଷୀୟ ବ୍ୟକ୍ତି ଆହତ ହୋଇ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ରାଇଦାଣ୍ଡିଆ ଗ୍ରାମର ବିଜୟ କୁମାରଙ୍କର 34 ବର୍ଷୀୟ ପୁତ୍ର ଚନ୍ଦନ କୁମାର ବେହେରା। ଉଦଳାରୁ କାର୍ଯ୍ୟ ସାରି ନିଜ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା। ବାରିପଦା ସହର କାଳୀମନ୍ଦିର ସାହି ଗୋକୁଳଚନ୍ଦ୍ର ସେନାପତିଙ୍କ ଝିଅ କଳ୍ପନା ସେନାପତି ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ସାଇବର ଠକ ହାବୁଡ଼ରୁ ମୁକୁଳିଛନ୍ତି। କଳ୍ପନା ତାଙ୍କ ସ୍ୱାମୀଙ୍କ ସହିତ ବ୍ରହ୍ମପୁରରେ ସପରିବାରରେ ରୁହନ୍ତି। ତାଙ୍କର ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଘରକୁ ଭଡ଼ାରେ ଦେବା ପାଇଁ ସେ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିଲେ। ଏହି ବିଜ୍ଞାପନ ଅନୁଯାୟୀ ଲକ୍ଷ୍ନୌରୁ ପଙ୍କଜ ଶର୍ମା ନାମକ ବ୍ୟକ୍ତି ସେନାବାହିନୀରେ ଚାକିରି କରୁଥିବା କହି ନିକଟରେ ଭୁବନେଶ୍ୱର ଏୟାରପୋର୍ଟକୁ ବଦଳି ହୋଇଥିବାରୁ ଘର ଭଡ଼ା ଦରକାର ବୋଲି ଶ୍ରୀମତୀ ସେନାପତିଙ୍କୁ ଜଣାଇଥିଲେ ଏବଂ ମାସକୁ 7000 ଟଙ୍କା, 3 ମାସର 21,000 ଟଙ୍କା ପଠାଇବା ପାଇଁ ତାଙ୍କର ଗୁଗୁଲ୍ ପେ କିମ୍ବା ଫୋନ୍ପେ ଅଛି କି ବୋଲି ପଚାରିଥିଲେ। ଏଭଳି କଥାବାର୍ତ୍ତାରେ ସନ୍ଦେହ କରି ସାଇବର ଠକଙ୍କ ଶିକାର ହେବାର ଅନୁମାନ କରିଥିଲେ। ଏଣୁ କେବଳ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ କହିଥିଲେ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହିଁ ତାଙ୍କୁ ଦେଇଥିଲେ। ପ୍ରାୟ ଘଣ୍ଟାକ ପରେ ଅନ୍ୟ ଜଣେ ବ୍ୟକ୍ତି ଫୋନ୍ କରି କଳ୍ପନାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନମ୍ବର ନେବା ସହ ନେଟ୍ ବ୍ୟାଙ୍କିଂ ଜରିଆରେ ପଠାଇବେ ବୋଲି କହିଥିଲେ। କିନ୍ତୁ ସେ ସାଇବର ଠକଙ୍କ ହାବୁଡ଼ରେ ପଡ଼ୁଥିବାର ଅନୁମାନ କରି ସଙ୍ଗେ ସଙ୍ଗେ ତାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଉଠାଇ ନେଇଥିଲେ। କିଛି ଘଣ୍ଟା ପରେ ଉକ୍ତ ବ୍ୟକ୍ତି ଜଣକ ଫୋନ୍ କରି ତାଙ୍କୁ ତାଙ୍କ ନିକଟକୁ ବାର୍ତ୍ତା ପଠାଇବା OTP number ମାଗିଥିଲେ। ଏଣୁ ସାଧାରଣତଃ ନେଟ୍ ବ୍ୟାଙ୍କିଂରେ OTPର ଆବଶ୍ୟକତା ନଥାଏ ବୋଲି ସେ ସାଇବର ଠକଙ୍କୁ ଦର୍ଶାଇବା ସହିତ ଠକଙ୍କ ଚାଲବାଜିକୁ ଜାଣିପାରି ଠକ ହାବୁଡ଼ରୁ ବର୍ତ୍ତି ଯାଇଥିଲେ।